ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ଚଉପୁର ଏକ ଗ୍ରାମାଞ୍ଚଳରେ ସୁନ୍ଦର ମଠଟିଏ ରହିଛି। ଏହି ମଠ ମହାପୁରୁଷ ନାଣ୍ଡି ମଠ ନାମରେ ବହୁତ ଜଣାଶୁଣା ଏବଂ ମଠଟିର ପ୍ରାକୃତିକ ପରିବେଶ ବହୁତ ସୌନ୍ଦର୍ଯ୍ୟମୟ, ଭକ୍ତମାନଙ୍କୁ ଆନନ୍ଦ ଦେଇଥାଏ। ଏହି ପୀଠଟି ବହୁତ ପୁରାତନ କାଳରୁ ରହିଅଛି ବୋଲି ଭକ୍ତମାନେ କୁହନ୍ତି। ଯଦି ଭକ୍ତ ମାନସିକ ରଖିଥାଏ, ତାହା ପୁଣ୍ୟ ହୋଇଥାଏ ଏବଂ ଯାହାର କିଛି ହଜିଯାଇଥାଏ, ସେହି ଲୋକ ଯଦି ଏହି ମଠକୁ ଆସି ମହାପୁରୁଷଙ୍କ ପାଖେ ଗୁହାରି ଜଣାଇଥାଏ, ତାର ସବୁ କାର୍ଯ୍ୟ ସଫଳ ହୋଇଥାଏ ବୋଲି ଲୋକ କଥାରେ ରହିଛି।
ପହଞ୍ଚିଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀ ବଙ୍ଗାଳପୁର ପଞ୍ଚାୟତର ନାଣ୍ଡିମଠ ମଠରେ, ଯାହାକି ଏହି ମଠଟି ମାଳିକାରେ ମଧ୍ୟ ସ୍ଥାନ ପାଇଛି। ବହୁ ପୂର୍ବ କାଳରୁ ମଠ ରହିଅଛି। ଭକ୍ତମାନେ ଏହି ମଠକୁ ଆସିଥାନ୍ତି ତାଙ୍କର ମାନସିକ ନେଇ। ଆସନ୍ତୁ ଦେଖିବା କ'ଣ ରହିଛି ଏହି ମଠର ମାହାତ୍ମ୍ୟ ବିଷୟରେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସାରଥୀ ଜେନା, ମୋ ଘର ସୁପ୍ତିପୁର।
ଆଜ୍ଞା, ଆଜି ଯେଉଁ ମଠକୁ ଆସିଛନ୍ତି, ନାଣ୍ଡି ମଠକୁ, ଏଇ ମଠକୁ ଆପଣ କେବେ ଆଗରୁ ଆସିଥିଲେ ନା ଆଜି ଆସିଛନ୍ତି?
ନା, ମୋ ଜନ୍ମ ମାଟି ତ ଘର ହେଉଛି ଚମ୍ପୁର। ମୋ ଶାଶୁଘର ମଧୁବନୀ। ମୁଁ ବହୁତ ଛୋଟବେଳୁ ଦେଖି ଆଉଛି।
ଏଇ ମଠକୁ ଆପଣ ଆସିଛନ୍ତି, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଆସିଛନ୍ତି, ଆପଣ ଏଇ ମଠରୁ କ'ଣ ପାଇଛନ୍ତି?
ଯେଉଁ ସମୟରେ ଡାକିଲେ ଓ କରନ୍ତି, ଆଉ ଯେଉଁ ବିପଦରେ ପଡ଼ିଲେ ବି କାଟିଲା ମୁଣ୍ଡ ଯୋଡ଼ୁଛନ୍ତି, ଆଉ ସେଇ ଆଶା ନେଇ ଆମେ ଆଇଛୁ। ଆଉ
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଭ୍ରମରମୋହନ ସାମଲ, ରିଟାୟାର୍ଡ଼ ଇନ୍ସପେକ୍ଟର, ଆଉ ଏଇ ଗାଁର ବାସିନ୍ଦା ମୁଁ। ଇଏ ମଠ ହେଉଛି ବହୁତ ହଜାର ହଜାର ବର୍ଷ ପୁରୁଣା ମଠ। ଇଏ ମଠ ମାଳିକାରେ ବି ସ୍ଥାନ ପାଇଛି। ତେଣୁ ଏଠି ଯେଉଁ ଫଙ୍କସନ୍ ହୁଏ, ଲକ୍ଷାଧିକ ଯଜ୍ଞ ହେଲେ ଲକ୍ଷାଧିକ ଲୋକର ସମାଗମ ହୁଏ, ତା'ର କଳନା କରିହେବନି। ଆଉ ଏଠିରେ ସରକାର ତରଫରୁ କିଛି ବନ୍ଦୋବସ୍ତ ନାହିଁ, ଖାଇବା ପାଇଁ ବନ୍ଦୋବସ୍ତ ନାହିଁ କି ନାହିଁ, ରହିବା ପାଇଁ କୌଣସି ପ୍ରଶାସନ ତରଫରୁ କୌଣସି ସୁବିଧା ନାହିଁ। ତେଣୁ ଆମେ ପ୍ରଶାସନ ତରଫରୁ ଆମେ ଏଇ ରିକ୍ୱେଷ୍ଟ କରୁଛୁ କି ଏ ମଠ ଟିକେ ଉନ୍ନତି ହେଉ। ଆଉ ଯିଏ ବାବା ଥିଲେ, ଯିଏ ପ୍ରଥମେ ବହୁତ ଆମ ବାପା ତାଙ୍କ ବହୁତ ଅମଳରୁ ଯେଉଁ ବାବା ଥିଲେ, ବିଶ୍ୱନାଥ ବାବା, ସାକ୍ଷାତ କହିଲେ ଦେବପୁରୁଷ ସିଏ। ତାଙ୍କ ଦେହରେ ନାଗସାପ ଖେଳ ବସି ଖେଳନ୍ତି, ସିଏ ତାଙ୍କ ଦେଇ ଖେଳନ୍ତି, ଏମିତି ବାବା ଥିଲେ ସିଏ।
ବାବା କ'ଣ ଅଛନ୍ତି ନା ଦେହ ତ୍ୟାଗ?
ଦେହ ତ୍ୟାଗ କଲେଣି। ତାଙ୍କ ନାଁ ବିଶ୍ୱନାଥ ବାବା।
ତାଙ୍କ ସମାଧି କ'ଣ ଏଇ ଜାଗାରେ?
ହଁ, ଏ ସମାଧି ଏଇଠି ଅଛି, ଏଇଠି। ହଁ।
ଆଉ ବର୍ତ୍ତମାନ ଏଇ ଯେଉଁ ଫଙ୍କସନ୍ ସବୁ କରାଯାଉଛି, ଏଇ ଫଙ୍କସନ୍ ଯେଉଁ ମାନେ ଲୋକମାନଙ୍କ ପାଇଁ ହେଉଛି, ପ୍ରଶାସନ ତ ସହାୟତା କିଛି ନାହିଁ, କ'ଣ କେମିତି?
କିଛି ନାହିଁ, କିଛି ନାହିଁ, ପ୍ରଶାସନ କିଛି ନାହିଁ। ହଁ, ଲକ୍ଷାଧିକ ଯଜ୍ଞ ହେଲେ ଲକ୍ଷାଧିକ ଲୋକ ହୁଅନ୍ତି। ଖାଇବା ପାଇଁ ଏତେ ଅସୁବିଧା ହେଉଛି ଯେ ଗୋଟା ମାନେ ଆନନ୍ଦ ବଜାର ନାହିଁ। ଯେଉଁ ବର୍ଷା ହେଲେ ପାଣି କାଦୁଅରେ ବସିକି ଲୋକ ଖାଉଛନ୍ତି।
ପ୍ରତିବର୍ଷର କେଉଁ ସମୟରେ ଏ ଫଙ୍କସନ୍ଟା ହୁଏ?
ଅକ୍ଷୟ ତୃତୀୟାରେ, ଅକ୍ଷୟ ତୃତୀୟା ହୁଏ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ପ୍ରଶାସନକୁ ଜଣାଇବା ପାଇଁ?
ପ୍ରଶାସନ ତରଫରୁ ଚାହୁଁଛି କିଛି ସାହାଯ୍ୟ ପାଇଁ, ଏଠି ଆହୁରି ଉନ୍ନତି ହେଉ।
ବାବା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ପୁରୀ ବେଲେଶ୍ୱରୀ ଆଶ୍ରମରେ ଥିଲି।
ବାବା, ଆପଣ ଏଇ ମଠକୁ କେତେ ବର୍ଷ ହେଲା ଆସିଛନ୍ତି?
ମୁଁ 1.5 ବର୍ଷ 2 ବର୍ଷ ହେବ।
ଆପଣ ଆସିଲା ପରେ ଭକ୍ତମାନଙ୍କର ଆପଣଙ୍କ ପ୍ରତି ଆଉ ମଠ ପ୍ରତି ଯେଉଁ ମାନେ ଭକ୍ତିଭାବ କ'ଣ ଦେଖିବାକୁ ମିଳୁଛି?
ଭକ୍ତିଭାବ ଟିକେ ଅଛି, ମଠ ବି ଠିକ୍ ଚାଲିଛି, ପ୍ରଭୁ ମହାପୁରୁଷ ସବୁ ଠିକ୍ ତାଙ୍କ କଥା ବୁଝୁଛନ୍ତି।
ବାବା, କ'ଣ କହିବେ?
ମଠ ତ ଏ ମଠ ବହୁତ ଦିନରୁ ଅଛି, ଆମେ ବି ସେ ବିଷୟରେ କହିପାରିବୁନି। ଆମ ବାପା ମା ଅଜା ଅମଳରୁ ତା ଆଗରୁ ବି ଏ ମଠ ଅଛି। ତେଣୁ ଏ ମଠ ହେଉଛି ନାଣ୍ଡିବଟ ମଠ, ଚଉପୁର ଗ୍ରାମରେ ଅବସ୍ଥିତ। ଏଥିରେ ସବୁ ବାର୍ଷିକ ଫଙ୍କସନ୍ ହୁଏ, ଆଉ ଆମର ଇଏ ଯଜ୍ଞ ବି ହୁଏ। ଚୈତ୍ର ଲାଷ୍ଟ ବୈଶାଖ ଫାଷ୍ଟ ଆଡ଼କୁ ଯଜ୍ଞ ହୁଏ। ଇଏ ବହୁତ ଲୋକ ଏଇଠି ଆସନ୍ତି। ଯଜ୍ଞ ପୂର୍ଣ୍ଣାହୁତି ଦିନ ଏଠି ହଜାର ହଜାର ଲୋକ ବି ଖାଆନ୍ତି, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଥାଏ। ତେଣୁ ଏ ମଠ ହେଉଛି ବହୁତ ପରମ୍ପରା ମଠ, ବୁଝିଲ। ଏଠିକି ଲୋକ ସବୁ ଆସନ୍ତି, ଯିଏ ଯାହା ମାନସିକ କରନ୍ତି ସେମାନେ ବି ଫଳପ୍ରଦ ହୁଅନ୍ତି। କାରଣ ଇଏ ନାଣ୍ଡି ମଠ ବହୁତ ଯିଏ ଧର ବାବାଙ୍କର ଏଇ ଛୋଟ ପିଲା ଯେତେବେଳେ ଆସନ୍ତି କି କିଏ ଯାଚିଛନ୍ତି, ତାଙ୍କୁ ନଣ୍ଡା କରିକିରି ଏଠି ବି ତାଙ୍କ ଚୁଟି ପକେଇକିରି ଏଠି ସବୁ ଭୋଜି ଭାତ କରନ୍ତି। ଆଉ ଯିଏ ଯାହା ମାନସିକ କରିଥାଏ ସିଏ ଆସି ଏଠି ଭୋଜି ଭାତ କରନ୍ତି।
ଏଇ ମଠଟି ବହୁତ ପୂର୍ବ କାଳରୁ ରହିଥିବା ବେଳେ ମଠରେ ମହାପୁରୁଷଙ୍କର ବହୁତ ମହିମା ରହିଛି, ଯାହାଫଳରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯଦି ରାତ୍ର ହୋଇଯାଇଥାଏ, ଭକ୍ତମାନେ ରହିବା ପାଇଁ ଚାହିଁଥାନ୍ତି, କିନ୍ତୁ ମଠଟିରେ ରହିବାର କୌଣସି ଆଶ୍ରୟସ୍ଥଳୀଟିଏ ନାହିଁ।
କି ଶୌଚାଳୟଟିଏ ନାହିଁ, ଯାହାଫଳରେ ଭକ୍ତମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଏହି ଅଞ୍ଚଳର ବୁଦ୍ଧିଜୀବୀ ଏବଂ କିଛି ଭକ୍ତମାନେ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କ ପାଖରେ ଗୁହାରି ଜଣାଇଛନ୍ତି ଯେ ଯଦି ପ୍ରଶାସନର ନଜର ପଡ଼ନ୍ତା ଏହି ମଠଟି ପ୍ରତି, ମଠର ଉନ୍ନତିକରଣ ହୋଇପାରନ୍ତା। ପାଟକୁରାରୁ ଅକ୍ଷୟ କୁମାର ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।